ମୋର ମଦନ କୁମାର ସାହୁ।
ଆଜ୍ଞା, କ'ଣ ହେଇଛି?
ଘଟଣା କାଲି ସେ ସବୁବେଳେ ବଜାରକୁ ଆସନ୍ତି ସନ୍ଧ୍ୟା ଟାଇମ୍ରେ, ଆସିକି ତାଙ୍କ ଦୋକାନ ଫୋକାନ କାମ ସାରି ସେ ଘରକୁ ଯାଆନ୍ତି 9ଟା ଭିତରେ। ଆଉ ସବୁଦିନ ଚାଲେ। ଆଜି ସେ ବି ସେଇ ସମୟରେ ଆସିଥିଲେ ଆଉ ପହଞ୍ଚିବା ପାଇଁ ଲେଟ୍ ହେଲା। ହେଲେ ମୁଁ ଘରୁ ବାହାରିକି ଆସିଲି, ଖୋଜାଖୋଜି କଲି, ପାଇଲି ନାହିଁ କେଉଁଠି। ସେକେଣ୍ଡ ଥର ପୁଣି ଆସିଲି, ପୁଣି ସେ ବଜାର ଖୋଜାଖୋଜି କଲି, ଗୋଟେ ଗଳି ଭିତରେ ପଶେ, ସେଇଠି ତାଙ୍କୁ ଇଏ କରାଯାଇଛି।
କ'ଣ ଅନୁମାନ କରୁଛନ୍ତି?
ଆଜ୍ଞା, ଏଇଟା ରେପ୍ ଆଉ ମର୍ଡ଼ର ଉଭୟ ଦୁଇଟା ହେଇଛି।
କାହିଁ ଡାଉଟ୍ କରୁଛନ୍ତି ରେପ୍ ବୋଲି? ଡାଉଟ୍ କରୁଛନ୍ତି?
ଆଜ୍ଞା?
ରେପ୍ ମର୍ଡର ବୋଲି କାହିଁ ଡାଉଟ୍ କରୁଛନ୍ତି?
କାରଣ ଯେଉଁ ପରିସ୍ଥିତି ମୁଁ ତାଙ୍କୁ ଦେଖିଲି, ସେ ପର୍ଯ୍ୟନ୍ତ ଜଣାପଡ଼ୁଛି ରେପ୍ ଆଣ୍ଡ ମର୍ଡ଼ର ହେଇଛି।
କ'ଣ ପରିସ୍ଥିତି ଥିଲା ଡାଉଟ୍, ଯାହା ଡାଉଟ୍ ରେପ୍ ପାଇଁ ହଉଛି?
ଯେପର୍ଯ୍ୟନ୍ତ ତାଙ୍କ ମାନେ ଦେହର କପଡ଼ା ଫପଡ଼ା ସବୁ ଇଏ ଥିଲା, ସେଇଥିପାଇଁ ସେ ଡାଉଟ୍ରେ ମୁଁ ଇଏ କଲି।
କିଏ କରିଥିବେ ବୋଲି ସେମିତି କିଛି ଶତ୍ରୁତା?
ସେମିତି ଆଜ୍ଞା ଶତ୍ରୁତା ତ କିଛି ନାହିଁ। ବାଇରେ ତ ଟ୍ରକ ଟର୍ମିନାଲ ଭିତରେ ଲୋକ ତ ବହୁତ ପ୍ରକାର ଆସୁଛନ୍ତି, କିଏ କହିବ କ'ଣ ହେଇଥିବ, କିଛି କ'ଣ ଯାଞ୍ଚ କଲା ପରେ ଯାହା ଜଣାପଡ଼େ ସବୁ ଦିଆଯାଇଛି।
କାହିଁକି ଆସନ୍ତି ଏଠିକି? ଗୋଟେ ଅସାମାଜିକ ଜାଗା ଟ୍ରକ ଟର୍ମିନାଲ।
ଅସୁବିଧା ଜାଣୁ ଯାହା ସେ ସଦାବେଳେ ଦୋକାନରେ ଚିହ୍ନା ପରିଚୟ, ସବୁବେଳେ ଆସି ଚା ଫା ପିଇକି ଦୋକାନ ପଇସା ଇଏ କରିକି ସେ ଯାଆନ୍ତି।
କିଛି କୋଉଠି ଖଣ୍ଡିଆ ଖାବରା ହେଇଛି କୋଉଠି କିଛି?
କେଉଁଠି କିଛି କ'ଣ କିଛି ନଥିଲା କି କେଉଁଠି କାହା ସାଙ୍ଗରେ କିଛି ଝଗଡ଼ା ଫଗଡ଼ା କିଛି ନାହିଁ।
ଖଣ୍ଡିଆ ଦେହରେ ଖଣ୍ଡିଆ ଦେଖିଲେ କି?
ଦେହରେ ଖଣ୍ଡିଆ ଫଣ୍ଡିଆ କେଉଁଠି କିଛି ନାହିଁ।
ଘରକୁ ଫେରନ୍ତି ନା ସବୁଦିନ, ବାହାରେ କୁଆଡ଼େ ରହିଯାଆନ୍ତି?
ନାଇଁ, ଘରକୁ ସବୁ।
ଥାନାରେ ଗୋଟେ ଲିଖିତ ଅଭିଯୋଗ କଲେ କି ତାଙ୍କ ସ୍ତ୍ରୀ ଗତକାଲି 8:30 ବେଳେ ସେ ଘରୁ କହିଲେ ମୁଁ ଏମିତି ଆସିଛି ବୋଲି କହିକି ଘରକୁ ପଳେଇଗଲେ। ଯେତେବେଳେ ସେ 10ଟା ପର୍ଯ୍ୟନ୍ତ ଫେରିଲେ ନାହିଁ, ସେ ଯାଇକି ଖୋଜାଖୋଜି କଲେ ଏବଂ 10:30 ବେଳକୁ ପାଇଲେ ଯେ ତାଙ୍କ ୱାଇଫ୍ ଗୋଟେ ଜାଗାରେ, ଗୋଟେ ଆବାଣ୍ଡନ୍ ପ୍ଲେସ୍ ଅଛି, ଆଇସୋଲେଟେଡ୍ ପ୍ଲେସ୍ ଅଛି, ନିର୍ଜନ ଜାଗା ଅଛି, ସେ ଜାଗାରେ ପଡ଼ିଛନ୍ତି। ସେ ତାପରେ ଜାଣିଲେ ଯେ ଡେଥ୍ ହେଲା ପରେ ତାପରେ ଥାନାରେ ଆସିକି ରିପୋର୍ଟ କଲେ। ତେଣୁ ଆମର ଗୋଟେ କେସ୍ ରୁଜୁ ହେଇଛି, ଏ ଘଟଣା ଉପରକୁ ନେଇକି ଆମର ଗୋଟେ କେସ୍ ରୁଜୁ ହେଇଛି ଏବଂ ଏହା ସହିତ ଆମର ସାଇଣ୍ଟିଫିକ୍ ଟିମ୍କୁ ଆଜି ମାନେ ତାଙ୍କର ସାହାଯ୍ୟ ନିଆଯାଇଥିଲା ଏବଂ ଆମର ସବୁ ସାଇଣ୍ଟିଫିକ୍ ବା ଆମର ଇନଭେଷ୍ଟିଗେସନରେ ଯାହା ଆସୁଛି, ପାରିପାର୍ଶ୍ୱିକ ଅବସ୍ଥା ହେଉ କିମ୍ବା ବୈଜ୍ଞାନିକ ପଦ୍ଧତି ହେଉ, ସେଗୁଡ଼ା ସବୁ ଆଡପ୍ଟ କରାଯାଇକି କେମିତି କେସ୍ଟାକୁ ଶୀଘ୍ର ଡିଟେକ୍ସନ୍ କରିବା ପାଇଁ ଚେଷ୍ଟା କରୁଛୁ।
ସ୍ୱାମୀ ସାର୍ ରେପ୍ ଆଲିଗେସନ୍ କରୁଛନ୍ତି।
ନାଇଁ, ସ୍ୱାମୀ କୌଣସି ଆଲିଗେସନ୍ ରେପ୍ କିଛି କରିନାହାନ୍ତି। ଆମ ପାଖରେ ଏଫଆଇଆର୍ ବି ଅଛି, ସେମିତି କିଛି ଆଲିଗେସନ୍ସ ନାହିଁ। ଆମେ ତା'ର ଇନକ୍ୱେଷ୍ଟ ସାରି ବର୍ତ୍ତମାନ ସାଇଣ୍ଟିଫିକ୍ ଅଫିସରଙ୍କ ଉପସ୍ଥିତିରେ ତାର ଇନକ୍ୱେଷ୍ଟ ସାରି ଆମେ ଡେଡ୍ ବଡି
ମିଡ଼ିଆରେ ସାର୍ ପ୍ରତିକ୍ରିୟା ଦେଇଛନ୍ତି ଯେ ରେପ୍ ସନ୍ଦେହ କରୁଛନ୍ତି ବୋଲି, ସେ ଆଙ୍ଗେଲ ଦେଖିବେ କି ସ୍ୱାମୀ ଯଦି ପ୍ରତିକ୍ରିୟା?
ଶୁଣନ୍ତୁ, ଆମେ ଇନକ୍ୱେଷ୍ଟ ପାଇଁ ଯେତେବେଳେ ପୋଷ୍ଟମର୍ଟମ୍ ପାଇଁ ପଠାଉ, ତେଣୁ ଡକ୍ଟର୍ସ ସେମାନେ ବେଟର ସେମାନେ ଦେଖିବେ, ତାଙ୍କର ବଡ଼ିର ସବୁ ପାର୍ଟ ଗୁଡ଼ାକ ସେମାନେ ଦେଖିବେ। ସେ ଯେଉଁଟା ତାଙ୍କ ଓପିନିଅନଟା ହେଉଛି ଇମ୍ପୋର୍ଟାଣ୍ଟ। ଏଥିରେ ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ କିମ୍ବା
ପ୍ରାଥମିକ ଅନୁସନ୍ଧାନ କ'ଣ ସାର୍ କହୁଛି?
ପ୍ରାଥମିକ ଅନୁସନ୍ଧାନ କହୁଛି ଯେ ଏଇଟା ତାର ମର୍ଡ଼ର କରାଯାଇଛି ବୋଲିକି। ତା ବେକରେ ଯେଉଁ ତାର କାନି, ଲୁଗା କାନିରେ ଷ୍ଟ୍ରାଙ୍ଗୁଲେସନ୍ ଭଳି ଜଣାପଡ଼ୁଛି, କିନ୍ତୁ ପୋଷ୍ଟମର୍ଟମ୍ ଆସିଲା ପରେ କ୍ଲିୟର ପିକ୍ଚର ଆମେ ପାଇପାରିବୁ।